ଅପ୍ରମେୟ ନିତ୍ୟଂ ପରମ ଶାନ୍ତିପ୍ରଦಂ ନିର୍ବିକାରଂ ନିଷ୍ପାପ ଅମରତୀୟୁତಂ ସ୍ୱାମୀ ସତ୍ୟବଦନಂ। ବ୍ରହ୍ମା ପୂଜିତଂ ଶଙ୍କରାରାଧିତଂ ଶେଷ ସହସ୍ର ମୁଖବର୍ଣ୍ଣିତଂ ନିଜ ମାୟାକୃତ କେଶବ ଗୁରୁକୁଳମଣି ବନ୍ଦେ କରୁଣାକରଂ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପ ହରିଣେ ସଚିଦାନନ୍ଦ ରୂପାୟ କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। କେଶବାୟ ଗୁରବେ ନମଃ। ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ।
ଇହ ପରକାଳ ପାପ ତାପ ହରଣ,
ଇହ ପରକାଳ ପାପ ତାପ ହରଣ,
ଇହ ପରକାଳ ପାପ ତାପ ହରଣ, ଗୁରୁ ଶରଣಂ
ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଜୟ ଜୟ ଗୁରୁ ଶରଣಂ
ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ।
ଶିଷ୍ୟ ଭକ୍ତାନୁଗତ
ଶିଷ୍ୟ ଭକ୍ତାନୁଗତ
ତୁମ ବୁଦ୍ଧି ବିଚାର,
ତୁମ ବୁଦ୍ଧି ବିଚାର
ଗୁରୁ ପରମ ବ୍ରହ୍ମ
ଗୁରୁ ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ,
ଜୟ ଜୟ ଗୁରୁ ଶରଣಂ
ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ, ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ, ଶରଣಂ ଶରଣಂ ଶରଣಂ, ଗୁରୁ ଶରଣಂ ଶରଣಂ ଶରଣಂ।
ଜୟ ଗୁରୁ ଜୟ ଜୟ ଗୁରୁ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟାକୃତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା, ଲୀଳା ପୁରୁଷୋତ୍ତମ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ ବାର୍ଷିକ ସତ୍ସଙ୍ଗ ମହୋତ୍ସବ ସାନ୍ଧ୍ୟ ଅଧିବେଶନ ମଞ୍ଚ ପରିଚାଳକ ମୋର ଅଗ୍ରଜ ପୂଜାସ୍ପଦ ସମ୍ମାନୀୟ ସୁଦର୍ଶନ ଭାଇ ମହୋଦୟ, ଏଠି ବାମ ପାର୍ଶ୍ୱରେ ଉପବେଶନ କରିଥିବା ଓଡାସିଂ କେନ୍ଦ୍ର ସଂଗଠନର ମୁଖ୍ୟ ସନ୍ତୋଷ ଭାଇ ମହୋଦୟ, ପୂର୍ବବର୍ତ୍ତୀ ଚରମଶାସ୍ତ୍ର ପାଠକ ଶ୍ୟାମ ଭାଇ ମହୋଦୟ, ପୂଜା କାର୍ଯ୍ୟରେ ବିନିଯୁକ୍ତ ପୂଜକ ମଣ୍ଡଳୀ, ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ଭାଇମାନେ, କ୍ଷେତ୍ରପାଳ ଶାଖାର ସମସ୍ତ ସତ୍ସଙ୍ଗ ନିର୍ବାହୀ କର୍ମକର୍ତ୍ତା, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ଗୁରୁଭ୍ରାତା ଗୁରୁ ଭଗିନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲେ ଆନନ୍ଦ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସ୍ରଷ୍ଟା ଆଉ ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା, ଏ କଥା, ଏ ଗାଥା, ଏ ଅମୃତ ବାଣୀ ଆପଣମାନେ ଦିନ ଦିନ ଧରି, ବର୍ଷ ବର୍ଷ ଧରି ପ୍ରବକ୍ତାମାନଙ୍କ ଠାରୁ ଶ୍ରବଣ କରୁଛନ୍ତି, ଶାସ୍ତ୍ର ପୁରାଣରୁ ନିଜେ ପାଠ କରୁଛନ୍ତି, ଅନେକ ଧର୍ମାନୁଷ୍ଠାନ ଅନୁଷ୍ଠିତ ହେଉଛି, ଆପଣମାନେ ଧର୍ମ ଆଚରଣ ଭିତରେ ସମସ୍ତେ ଅଛନ୍ତି। ତେବେ ଶାସ୍ତ୍ର ପୁରାଣରେ ଯେତେ କଥା ଲେଖାଯାଇଛି, ବେଦ, ଉପନିଷଦ, ଶ୍ରୁତି, ସ୍ମୃତି, ସଂହିତା, ରାମାୟଣ, ମହାଭାରତ, ଭାଗବତ, ଗୀତା, ଅଷ୍ଟାଦଶ ପୁରାଣ, ଛଅ ଦର୍ଶନ ଶାସ୍ତ୍ର, ଯେତେ କଥା ଲେଖା ହେଇଛି ତାକୁ ଦିନ ଦିନ ବର୍ଷ ବର୍ଷ ଧରି ଯେତେ ଆଲୋଚନା କଲେ ବି ପ୍ରଭୁଙ୍କର ଆଦି ଅନ୍ତକୁ କେବେ କଳନା କରି ହେବ ନାହିଁ। ସଜ୍ଜନ ବୃନ୍ଦ, ଆଜିର ଏ ପରିପ୍ରେକ୍ଷୀରେ ମୋତେ ସୁଦର୍ଶନ ଭାଇ ମହୋଦୟ ପରିଚାଳକ ନିର୍ଦ୍ଦେଶ କରିଛନ୍ତି ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ଜିଜ୍ଞାସା ରଖିଛନ୍ତି ଦୁଇଟି କଥା। ପ୍ରଥମ କଥା, ଦୀର୍ଘ 24 ବର୍ଷ ଧରି ପ୍ରଭୁଙ୍କର ଏଠି ଲୀଳା ସଂରଚନ ହେଇଥିଲେ ମଧ୍ୟ ସାଧାରଣ ଜନତା ଠାକୁର କେଶବଚନ୍ଦ୍ରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ ରଖି ନାହାନ୍ତି କାହିଁକି? ଆମେ ଯଦି ଠାକୁରଙ୍କୁ ଠାକୁର ବୋଲି ପ୍ରତିପାଦନ କରୁଛନ୍ତି, ତେବେ ଅନ୍ୟମାନେ ତାକୁ ସ୍ୱୀକାର କରିପାରୁନାହାନ୍ତି କାହିଁକି? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମୋତେ ପଚାରିଛନ୍ତି ଯେ ଆମେ ଯେଉଁମାନେ ତାଙ୍କର ଆଶ୍ରିତ, ଆମ ଆଚରଣ ଆଉ ଉଚ୍ଚାରଣରୁ ଜଣାପଡ଼େ ଆମେ ମଧ୍ୟ ତାଙ୍କ ପ୍ରତି ପୂର୍ଣ୍ଣ ଆସ୍ଥା ବିଶ୍ୱାସ ରଖିପାରି ନାହାନ୍ତି। ଯଦି ପୂର୍ଣ୍ଣ ଆସ୍ଥା ବିଶ୍ୱାସ ରଖିଥାନ୍ତେ, ତେବେ ପ୍ରେମିକ ପ୍ରତି ପ୍ରେମିକାର ଯୋଉ ଭାବଟା, ଯୋଉ ଉଦ୍ବେଳନ, ଯୋଉ ବ୍ୟାକୁଳତା, ଯୋଉ ଆବେଗ, ଯୋଉ ସମ୍ବେଗ ରହିବା କଥା, ଆମ ଭିତରେ ସେଇ ମାତ୍ରାରେ ରହୁନାହିଁ। ତେବେ କାହିଁକି? ଏ ଦିଟା ଯାକ ପ୍ରଶ୍ନ ମୋ ପାଇଁ ଭାରି ବଡ଼ କଡ଼ା ପ୍ରଶ୍ନ। ମାନେ ଏ ଟାସ୍କକୁ ୱାର୍କଆଉଟ କରିବାଟା ଏତେ ସହଜ କଥା ନୁହେଁ। ତେବେ ଯାହା ହଉ, ପ୍ରଭୁଙ୍କ କୃପାରୁ ଯାହା ପାଇଛି ତାହା କହିବି। ମୁଁ ସବୁ ମଣ୍ଡପରେ ଗୋଟିଏ କଥା କହିଥାଏ, ମୋ ଜୀବଧନ କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ। ସେ ମୋ ମାଲିକ, ମୁଁ ତାଙ୍କ ଚାକର। ସେ ମୋର ରାଜା, ମୁଁ ତାଙ୍କ ଦୂତ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଜଣେ ରାଜାଙ୍କର ଦୂତ ଯେମିତି ଖବର ନେଇଯାଏ, ମୁଁ ଆପଣମାନଙ୍କ ନିକଟକୁ ଆସିଛି କେବଳ କିଛି ଖବର ଦେବି, ବାର୍ତ୍ତା ଦେବି, ପ୍ରବଚନ ନୁହେଁ। ଯାହାର ନହେଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା। ଯାହାଙ୍କର କରୁଣା ନହେଲେ ଚାରି ବେଦର ଗାୟନକାରୀ, ବେଦର ଉଦ୍ଗାତା ବ୍ରହ୍ମା ମଧ୍ୟ ବଣା ହେଇଯାଆନ୍ତି। ଯାହାଙ୍କର କରୁଣା ନହେଲେ ସଂହାରକର୍ତ୍ତା ଶିବ ମଧ୍ୟ ଉଚିତ ଭାବରେ ପ୍ରଭୁଙ୍କୁ ବୁଝିପାରନ୍ତି ନାହିଁ, ନିର୍ବେଦ ପୁରୁଷ ଈଶ୍ୱରଙ୍କୁ। ତେବେ ମୁଁ କ'ଣ ତାଙ୍କୁ ବୁଝିଛି? ତାଙ୍କୁ କୋଉଭଳି ଭାବରେ ପ୍ରତିପାଦନ କରିବି? ସେ ଯେତିକି ମୋତେ କୃପା କରିଛନ୍ତି, ତାଙ୍କ କୃପା କରୁଣାକୁ ଆଧାର କରି ଆପଣମାନଙ୍କ ନିକଟରେ ଏ ଜିଜ୍ଞାସାର ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ହରି ହରି ବୋଲ।
ତେବେ ପ୍ରଥମ କଥା ସେ ପଚାରିଲେ ଯେ ଠାକୁର କେଶବଚନ୍ଦ୍ରଙ୍କୁ ପଞ୍ଚସଖା ସାହିତ୍ୟ, ବିଦେଶ ମହାମନୀଷୀ ମାନେ, ଭାରତବର୍ଷର ଅନେକ ସାଧୁ ସନ୍ଥ ଧର୍ମଗୁରୁମାନେ ତାଙ୍କ ରଚନାବଳୀ ଭବିଷ୍ୟତ ବାଣୀରେ ଠାକୁର କେଶବଚନ୍ଦ୍ରଙ୍କୁ ଅବତାର ବୋଲି ସମସ୍ତେ ପ୍ରମାଣିତ କରିଛନ୍ତି। ପଞ୍ଚସଖା ମାଳିକା ସାହିତ୍ୟରେ ହଜାର ହଜାର ପ୍ରମାଣ। ଏ ବର୍ଷ ମୁଁ ସେ କଥା କହୁନାହିଁ, କାରଣ ଏ ଅଞ୍ଚଳ ସାରା ପ୍ରଭୁଙ୍କର ମାଳିକା ପ୍ରମାଣ ଦେଇ ଦେଇ ମୁଁ ପୁରା ନୟାନ୍ତ।
ଅନେକ ଥର ସେ କଥା କହିଛି, କହି ନାହିଁ ବୋଲି ମାନେ ନାହିଁ। ଆମେରିକାର ଶ୍ରୀମତୀ ଆଇଆରିନ୍ ଆୟୋବା ଏଣ୍ଡରସନ, ହଲାଣ୍ଡର ପ୍ରଫେସର କିରୋ, ଇସ୍ରାଏଲର ପ୍ରଫେସର ହରାର, ଏମିତି ଅନେକଙ୍କର ସାଙ୍କେତିକ କଥା ମଧ୍ୟ ପ୍ରଭୁ କେଶବଚନ୍ଦ୍ରଙ୍କ ପାଇଁ ଯାହା ଅଛି ମୁଁ ତାହା ଆଲୋଚନା କରି ସାରିଛି। ଭାରତବର୍ଷର ଅନେକ ଧର୍ମଗୁରୁମାନେ ଯେଉଁମାନେ ସାଧନାରେ ସିଦ୍ଧି ଅର୍ଜନ କରି ବ୍ରହ୍ମ ଦର୍ଶନ କରିଛନ୍ତି, ଜ୍ୟୋତି ଦର୍ଶନ କରିଛନ୍ତି, ଅବାଡ଼ ଦର୍ଶନ କରିଛନ୍ତି, ସେଇମାନେ ମଧ୍ୟ ତାଙ୍କର ଯେଉଁ ପ୍ରାମାଣିକ ତଥ୍ୟ ଦେଇଛନ୍ତି ତାକୁ ଆଧାର କରି ଅନେକ ଥର ମୁଁ ଅନେକ କଥା କହି ସାରିଛି ଯେ ପ୍ରକୃତରେ ଠାକୁର କେଶବଚନ୍ଦ୍ର କିଏ। ଏତେ ସବୁ ପ୍ରତିପାଦନ କଲା ପରେ ମଧ୍ୟ ସାଧାରଣ ଜନତା ତାଙ୍କୁ କାହିଁକି ସ୍ୱୀକାର କରୁନାହାନ୍ତି, ଏଇଟା ହେଲା କଥା। ଭାଇମାନଙ୍କର ଏଇଟା ହଉଛି ଜିଜ୍ଞାସା, ନାଇଁ କି? ଆମେ ଯାହାକୁ ଠାକୁର ବୋଲି ସ୍ୱୀକାର କରିଛୁ, ଅନ୍ୟ ସମସ୍ତେ ତାଙ୍କୁ ଠାକୁର ବୋଲି ସ୍ୱୀକାର କରି ଯାଆନ୍ତେ, ତେବେ ଆମକୁ ଶାନ୍ତି ଆଉ ସନ୍ତୋଷ ମିଳନ୍ତା। ଏଇଟା କଥା। ଏଇଟା ଆମେ ଚାହିଁବାଟା ସ୍ୱାଭାବିକ ହେଇପାରେ, କିନ୍ତୁ ସୃଷ୍ଟି ପ୍ରକରଣର ବିଧାନରେ ଏହା ନାହିଁ।
ହରି ହରି ବୋଲ।
ଠାକୁରକୁ ଠାକୁର ବୋଲି ସମସ୍ତେ ମାନିବେ, ଏ କଥା ହେଇପାରିବ ନାହିଁ। କାହିଁକି ହେଇପାରିବନି ନା, ତ୍ରିଗୁଣାତ୍ମିକା ପ୍ରକୃତି ସମସ୍ତଙ୍କ ଭିତରେ କାର୍ଯ୍ୟକାରୀ ହଉଛି, ସତ୍ୱ ରଜ ତମ। ପୁଣି ଆପଣମାନେ କେଶବ ଠାକୁରଙ୍କର ଫିଲୋସଫିରୁ ବୁଝିଥିବେ, ସତ୍ୱରେ ପୁଣି ତିନିଟା ଗୁଣ ଅଛି, ସତ୍ୱର ସତ୍ୱ, ସତ୍ୱର ରଜ, ସତ୍ୱର ତମ। ସାତ୍ୱିକ ଗୁଣ ଧର୍ମୀ ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ସାତ୍ୱିକ ତାମସିକ ଗୁଣ ରହିଛି। ଏଇଟା ଆଗରୁ କେହି ବ୍ୟାଖ୍ୟା କରିନାହାନ୍ତି, କେବଳ ଠାକୁର କେଶବଚନ୍ଦ୍ର। ସତ୍ୱ ଭିତରେ ସତ୍ୱ ରଜ ତମ, ରଜ ଭିତରେ ସତ୍ୱ ରଜ ତମ, ତମ ଭିତରେ ପୁଣି ସତ୍ୱ ରଜ ତମ। ୟାର ବ୍ୟାଖ୍ୟାନ କେବଳ ଠାକୁର କେଶବଚନ୍ଦ୍ର କରିଛନ୍ତି। ୟା ପୂର୍ବରୁ ଯେତେ ଶାସ୍ତ୍ର ପୁରାଣ ରଚନା ହେଇଛି, କେବଳ ସେଥିରେ ମୋଟାମୋଟି ତିନିଟା କଥା କୁହାଯାଇଛି, ସତ୍ୱ ରଜ ତମ, ବାସ୍। ତେବେ କହିବାର ତାତ୍ପର୍ଯ୍ୟ, ଏଇ ଯୋଉ ତ୍ରିଗୁଣାତ୍ମିକା ପ୍ରକୃତିକୁ ନେଇ ମଣିଷ ପାଞ୍ଚ ଇନ୍ଦ୍ରିୟ 25 ପ୍ରକୃତି, ଏ ଯୋଉ ବିଭିନ୍ନ ପ୍ରକାର ଗୁଣ ଧର୍ମ ସ୍ୱଭାବର ମଣିଷ ସମସ୍ତେ ଜଣକୁ ଈଶ୍ୱର ବୋଲି ସ୍ୱୀକାର କରିଯିବେ, କେମିତି ହବ? ଆପଣମାନେ ଚିନ୍ତା କରୁଛନ୍ତି କେମିତି? ପ୍ରତି ଯୁଗରେ ଅନ୍ୟାନ୍ୟ ଯୋଉ ଯୁଗମାନଙ୍କରେ ଅବତାରଙ୍କୁ ସମସ୍ତେ ଗ୍ରହଣ କରିଥିଲେ କି? ଆପଣମାନେ ବିଚାର କରନ୍ତୁ। ହଜାର ଥର ମୁଁ ଏ କଥା କହିସାରିଛି, ଆଉ ଥରେ ଆଜି କହୁଛି, ଅଲଗା ଯୁଗରେ ଅବତାରଙ୍କୁ ସମସ୍ତେ ଅବତାର ବୋଲି ଗ୍ରହଣ କରିଥିଲେ କି? କୁହନ୍ତୁ। ସାମାନ୍ୟ ଟିକିଏ ଜ୍ୟୋତି ଦର୍ଶନ କରିବା ପାଇଁ ପରା ଯୋଗୀ ମୁନି ଋଷିମାନଙ୍କୁ ଉଇ ହୁଙ୍କା ପାଲଟି ଯିବାକୁ ପଡିଛି।
ହରି ହରି ବୋଲ।
ଜନ୍ମ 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 ଜନ୍ମାନ୍ତର ତପସ୍ୟା କରିବାକୁ ପଡିଛି। କଣ ଟିକେ ଚିଲ ଚାଲ କଲା ଜ୍ୟୋତି ଦର୍ଶନ କରିଦେବା ପାଇଁ ପ୍ରଭୁଙ୍କର। ଆଉ ପ୍ରଭୁ ନିଜେ ସ୍ୱୟଂ ସ୍ଥୂଳ ଦେହରେ ଆସିବେ, ତାଙ୍କୁ ସମସ୍ତେ ସ୍ୱୀକାର କରିବେ ଭଗବାନ ବୋଲି, ଈଶ୍ୱର ବୋଲି, ଏକଥା କେମିତି ସମ୍ଭବ ହବ? ଜ୍ୟୋତି ଦର୍ଶନ ପାଇଁ ଯଦି ଯୁଗ ଯୁଗାନ୍ତର ତପସ୍ୟା କରିବାକୁ ପଡୁଛି, ବୁଝିପାରୁଛ ନା କଥା? ଯାହାର ତପସ୍ୟା ନାହିଁ ସିଏ କେମିତି ଠାକୁରଙ୍କୁ ଠାକୁର ବୋଲି ଗ୍ରହଣ କରିଯିବ? ଆପଣ ସେଇଟା ବିଚାର କରିବା ଦରକାର ନା। ମେଟ୍ରିକ ପାସ୍ କଲେ ଯୋଗ୍ୟତା ଅର୍ଜନ ହୁଏ କଲେଜରେ ନାଁ ଲେଖେଇବା ପାଇଁ। ସେମିତି ଆଧ୍ୟାତ୍ମିକ ଜଗତରେ ସାଧନାର ଗୋଟେ ସ୍ତର ଅଛି, କେତେବେଳେ ଭଗବାନଙ୍କୁ ଆଉ ଜଣେ ସ୍ୱୀକାର କରି ଯିବ। ଠାକୁର ଚିନ୍ତନ ପୁସ୍ତକରେ କହିଦେଲେ, ଯେପର୍ଯ୍ୟନ୍ତ ଶରୀର ଭିତରେ ବିଜ୍ଞାନମୟ କୋଷ ଉନ୍ମୋଚନ ହେଇନାହିଁ, ବିଜ୍ଞାନମୟ କୋଷ ଆକ୍ଟିଭ ହେଇନାହିଁ, ସେ ପର୍ଯ୍ୟନ୍ତ ଜଣେ ଗୁରୁ ଗ୍ରହଣ କରିବାକୁ ଇଚ୍ଛା କରିବ ନାହିଁ।
ହରି ହରି ବୋଲ।
ଧର୍ମ ଉପାସନାରେ ଥିବେ, ଧର୍ମ ଆଚରଣ ଭିତରେ ଥିବେ। କେତେ ସଂସାରରେ ଧର୍ମ ଆଚରଣ କରୁଛନ୍ତି? ଦୁର୍ଗା ପୂଜା ବାସ୍ ଧୁମଧାମ ହଉଛି ଗାଁରେ, ଦଶହରା ଅଷ୍ଟପ୍ରହର ଧୁମଧାମ ହଉଛି, ହଁ କି ନାଇଁ ଅଶୋକ ଭାଇ? ଗାଁ ଗହଳିରେ ଦୁର୍ଗା ପୂଜା, ଅଷ୍ଟପ୍ରହରୀ, ସରସ୍ୱତୀ ପୂଜା, ଗଣେଶ ପୂଜା, ସାବିତ୍ରୀ ବ୍ରତ, ଏଇଭଳି ଧର୍ମ ଆଚରଣ ଚାଲିନି କି? ସଂସାର ଗୋଟାକ ଯାକ ଚାଲିଛି, କିନ୍ତୁ ଭଲ କରି ଚରମକୁ ପଢିବ। କାହିଁକି ତେବେ ସାବିତ୍ରୀ ପୂଜା କରି ବିଧବା? କାହିଁକି ସରସ୍ୱତୀ ପୂଜା କରି ବିଦ୍ୟାହୀନ? କାହିଁକି ଗଣେଶ ପୂଜା କରି ବୁଦ୍ଧିହୀନ? କାହିଁକି ଦୁର୍ଗା ପୂଜା କରି ଶକ୍ତିହୀନ? କୁହନ୍ତୁ। ପୂଜା ତ ହଉଛି, ଧର୍ମ ଆଚରଣ ତ ହଉଛି, କିନ୍ତୁ ବାସ୍ତବ ଧର୍ମକୁ ବୁଝିଛି କିଏ? ଧର୍ମ କଣ? ମୋ ଘର ଢେଙ୍କାନାଳ ଆଜ୍ଞା। ଢେଙ୍କାନାଳରେ ଯୋଉ ଲକ୍ଷ୍ମୀ ପୂଜା ହଉଛି ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶା କାହିଁକି, ଭାରତ ପ୍ରସିଦ୍ଧ। ଲକ୍ଷ୍ମୀ ପୂଜା ହଉଛି ଢେଙ୍କାନାଳରେ।
ତେବେ ଲକ୍ଷ୍ମୀ ପୂଜାର ପରିଣତିଟା କଣ ନା ଦାରିଦ୍ର୍ୟ ଦୂରୀଭୂତ ହବା କଥା। ତେବେ ଢେଙ୍କାନାଳରେ ବିଲକୁଲ ଏବେ ଗରିବ ନାହାନ୍ତି। ଏବେ ତ ବସଷ୍ଟାଣ୍ଡ ଯାଉନାହାନ୍ତି, ଭିକ ମାଗୁଛନ୍ତି ଲୋକ। ତେବେ ଲକ୍ଷ୍ମୀ ପୂଜାର ପରିଣତିଟା କଣ ଫଳିଛି? ତେଣୁ ଏ ସୃଷ୍ଟି ଗୋଟାକ ଯାକରେ ଧର୍ମ ଆଚରଣ ସମସ୍ତେ କରୁଛନ୍ତି। ଚୋର ଚୋରି କରିବାକୁ ଗଲେ ବି ପ୍ରଭୁଙ୍କୁ ଡାକ, ମୁଁ କେମିତି ବ୍ୟାଙ୍କକୁ ଭଲ ଭାବରେ ଡକାୟତି କରି ଫେରିବି। ଚୋର ବି ଡାକୁଛି ପ୍ରଭୁଙ୍କୁ, ସାଧୁ ବି ଡାକୁଛି ପ୍ରଭୁଙ୍କୁ। ବୁଝିପାରିଲେ କଥା? ତେବେ ଅସଲ ଭଗବାନଙ୍କୁ କିଏ ବୁଝେ? ବାସ୍ତବ ଧର୍ମକୁ କିଏ ବୁଝେ କୁହନ୍ତୁ? ଧର୍ମ ଆଚରଣ ତ ଚାଲିଛି, କିନ୍ତୁ ଧର୍ମ କଣ? ଧର୍ମ ହଉଛି ଆଲାରାମ। ଆମେମାନେ ଠାକୁର କେଶବଚନ୍ଦ୍ର କହିଛନ୍ତି ରାତି 3ଟାରୁ 6ଟା ଭିତରେ ଧାରା ପଡ଼ିବୁ ରାମ ମୁହୂର୍ତ୍ତରେ, କାଳେ ଆମ ନିଦ ଭାଙ୍ଗିବନି ବୋଲି ଆମେ ମୋବାଇଲରେ ଆଲାରାମ ଦେଇ ଦେଇଛୁ 4ଟା ବେଳେ ବାଜିବ। ବୁଝିପାରିଲ ନା? ନିଦରୁ ଉଠେଇବ କିଏ? ଆଲାରାମ। କିନ୍ତୁ ଆଲାରାମ ଯେତେବେଳେ ବାଜିଲା, ଯଦି ଆଳସ୍ୟ ପରାୟଣ ହେଇ ଆଲାରାମକୁ ପୁଣି ସୁଇଚ ଅଫ୍ କରିଦେଇ ପୁଣି ଥରେ ଶୋଇପଡ଼ିବି, ତେବେ ଆଲାରାମ ଦେବାର କୌଣସି ମୂଲ୍ୟ ରହିଲା ନାହିଁ।
ହରି ହରି ବୋଲ।
ବୁଝିପାରୁଛନ୍ତି କଥା? ଯଦି ଆଲାରାମ ବାଜିଲା ପରେ ପୁଣି ଥରେ ଶୋଇପଡ଼ିଲି ଆଲାରାମକୁ ଅଫ୍ କରିଦେଇକିରି, ତେବେ ଆଲାରାମ ବାଜିବାର କୌଣସି ମୂଲ୍ୟ ହେଲା? ମୁଁ ଆଲାରାମକୁ ଦେଇଥିଲି ଯୋଉ, ତାର ବାସ୍ତବ ସଚେତନତା ମୋ ଭିତରେ ଆସିପାରିଲା କି? ଆସିପାରିଲାନି ନା। ତେଣୁ ଧର୍ମ ଆଚରଣ ଚାଲିଛି ସେମିତି, କିନ୍ତୁ ବାସ୍ତବ ଧାର୍ମିକ ନାହାନ୍ତି। ଧର୍ମ ତାର ଆଲାରାମ ବଜେଇ ଚାଲିଛି, ସତ କହିବ, ବାପା ମାଙ୍କୁ ସେବା ଦବ, ବୁଝିପାରୁଛ? ଧର୍ମ ଆଚରଣ କରିବ, ପର ଉପକାର କରିବ, ଅନ୍ୟର ହିତ ସାଧନ କରିବ, ଅନ୍ୟର କ୍ଷତି କରିବ ନାହିଁ, ନର୍କଗାମୀ ହେବ। ଏମିତି ଶାସ୍ତ୍ର ବଚନ ଅଛି। ଏଗୁଡାକ ହଉଛି ସବୁ ସତର୍କ ଘଣ୍ଟି, ଶାସ୍ତ୍ର ବାଣୀ ମାନେ ଆଲାରାମ। ଆଲାରାମ ତାର ବାଜି ଚାଲିଛି, ୟାଙ୍କ ନିଦ ବି ଭାଙ୍ଗୁନା। ତେଣୁ ଧର୍ମ ଆଚରଣ ସଂସାରରେ ବହୁତ ଚାଲିଛି, କିନ୍ତୁ ବାସ୍ତବ ଧାର୍ମିକ ଦେଖିବାକୁ ମିଳୁ ନାହାନ୍ତି। କଥା ବୁଝିପାରୁଛନ୍ତି ନା? ତେବେ କୁହନ୍ତୁ ନା, ଠାକୁର କେଶବଚନ୍ଦ୍ର ଈଶ୍ୱର ବା ଭଗବାନ ଅବତାର, ତାଙ୍କୁ ସମସ୍ତେ ଦେଖିବା ପାଇଁ ବୁଝିବା ପାଇଁ ସେମିତି ଶକ୍ତି ଦରକାର ନାହିଁ କି? ଆଧ୍ୟାତ୍ମିକ ଶକ୍ତି। କଲେକ୍ଟର ସହିତ କଥା ହବ, ତମେ କଥା କହି ଶିଖିଥିବା ଦରକାର, ହଁ କି ନାହିଁ? ତମ ଅଞ୍ଚଳକୁ କଲେକ୍ଟର ଆସିବେ, ତମ ଅଞ୍ଚଳର ସୁଖ ଦୁଃଖ ବା ବିଡିଓକୁ କହିବ। ତେବେ ଜଣେ ଲୋକ ପ୍ରତିନିଧି ତମ ଗାଁରୁ ବାଛିବାକୁ ପଡିବ, ଯିଏ ଭଲ କଥା କହି ଶିଖିଥିବ, ଗାଁର ଭଲ ମନ୍ଦ ସୁଖ ଦୁଃଖ ଯିଏ ପ୍ରେଜେଣ୍ଟ କରିପାରିବ, ସେଇଭଳିଆ ଗୋଟେ ଲୋକ ଦରକାର। ଯଦି ସମାଜର ଜଣେ ଉଚ୍ଚପଦସ୍ଥ ଅଧିକାରୀ ସହିତ କଥା ହେବା ପାଇଁ ଯୋଗ୍ୟତା ଦରକାର ପଡୁଛି, ଭଗବାନଙ୍କୁ ବୁଝିବା ପାଇଁ ଚିହ୍ନିବା ପାଇଁ ଯୋଗ୍ୟତା ଦରକାର ନାହିଁ?
ହରି ହରି ବୋଲ।
ଆଉ ଭଗବାନଙ୍କୁ ସମସ୍ତେ ବୁଝିଯିବେ। ଆଜି ସୁଦର୍ଶନ ଭାଇ ଏ ପ୍ରଶ୍ନ ପଚାରି ମତେ ପୁରା ଟେମ୍ପଟେସନ କରିଦେଇଛନ୍ତି। ଭଗବାନଙ୍କୁ ସମସ୍ତେ ବୁଝିବେ, ଇଏ କି କଥା? ଯୋଉ ପାଦକୁ ବ୍ରହ୍ମାଶଙ୍କର ପାଇନାହାନ୍ତି, ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ
ହୋଇଲା।
ବିଶ୍ୱେ ପତିତ ପାବନ ନାମ ରହିଲା।
ବିଜ୍ଞାନୀ କୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ଶିବ ବିଷାଦ। ଯୋଉ ପାଦକୁ ବ୍ରହ୍ମାଶଙ୍କର ପାଇଲେନି, ସେ ପାଦକୁ କୈବର୍ତ୍ତ ଧୋଇଦେଲା।